ଆଗାମୀ ବିଶ୍ୱ ଯୋଗ ଦିବସ ପାଳନ ହେତୁ ପ୍ରୋଟୋକଲ ଅଭ୍ୟାସ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ଉପକାରାଗାରରେ ଏକ ସ୍ୱତନ୍ତ୍ର ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା ଉପସ୍ଥିତ ରହି ସମସ୍ତ ବିଚାରାଧୀନ କଏଦୀଙ୍କୁ ଆଗାମୀ ଜୁନ୍ 21 ତାରିଖରେ ପାଳନ ହେବାକୁ ଥିବା ବିଶ୍ୱ ଯୋଗ ଦିବସର ପ୍ରୋଟୋକଲ ଅଭ୍ୟାସ ବିଷୟରେ ଶିକ୍ଷା ଦେଇଥିଲେ। ମୁଖ୍ୟତଃ ଧ୍ୟାନର ଅଭ୍ୟାସ ଅଧିକ ସମୟ ପର୍ଯ୍ୟନ୍ତ କରାଯାଇଥିଲା। ମୁଖ୍ୟ କାରାପାଲ ଦିଲେଶ୍ୱର ଜେନା, ସହକାରୀ କାରାପତି ସୁଖସର ଦୁଧଖମିଆ, ସହକାରୀ ଉପକାରାପାଲ ରାଜେନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଜେଲ୍ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ପ୍ରତିଦିନ ଏହି ଶିବିର ଆୟୋଜନ କରାଯିବ ବୋଲି ଜେଲ୍ର ଶ୍ରୀ ଜେନା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।